ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଅବସରପ୍ରାପ୍ତ କାର୍ଯ୍ୟକାରିଣୀ ବୈଠକ। କଟକ ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସଂଘର ସଭାପତି ନବଘନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସିଟି ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଛି।
ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପେଟ ପୁରିବ ନା ଆଉ କିଛି ସମସ୍ୟା ଅଛି?
ମାନପତ୍ର ଏଇଟା ସଂଘ ତରଫରୁ ଦିଆହେଉଛି। ସରକାର ତ ଆମକୁ କୌଣସି ପ୍ରକାର ଅବସରକାଳୀନ ବ୍ୟବସ୍ଥାକୁ ଆଣୁନାହାନ୍ତି। ସରକାର ଆମକୁ ରେକଗ୍ନାଇଜ୍ କରିବା ଦରକାର। ସରକାର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ କାମ ଆଦାୟ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଖଟୁଛନ୍ତି। ଆପଣମାନେ ବି ଦେଖୁଥିବେ, ସମସ୍ତ ଜନସାଧାରଣ ବି ଦେଖୁଥିବେ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଯେଉଁଭଳିଆ ନିରବଚ୍ଛିନ୍ନ ସେବା ପ୍ରତ୍ୟେକ ମେଡ଼ିକାଲ ମାନଙ୍କରେ ଯୋଗାଇ ଦେଇ ଆସୁଛନ୍ତି। ଆପଣଙ୍କର ବାହାନଗା ଟ୍ରେନ୍ ଦୁର୍ଘଟଣାଠୁ ଆରମ୍ଭ କରି, କୋଭିଡ଼ ସମୟଠୁ ଆରମ୍ଭ କରି, ଯେତେବେଳେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସରକାର ଅକଳରେ ପଡ଼ୁଛନ୍ତି କି ରୋଗୀମାନେ ଅସୁବିଧାରେ ପଡ଼ୁଛନ୍ତି, ପ୍ରାଥମିକ ଚିକିତ୍ସା ଆମେ ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଦେଉଛୁ। କାରଣ ଆମେ ତାଙ୍କୁ ଆମ୍ବୁଲାନ୍ସରେ ଆଣିବା, ଆମେ ତାଙ୍କୁ ଷ୍ଟ୍ରେଚରରେ ବୋହିବା, ଆମେ ତାଙ୍କୁ ଡ୍ରେସିଂ କରିବା, ଆମେ ତାକୁ ପ୍ରାଥମିକ ଚିକିତ୍ସା ଦେବାରେ ଆମେ କେବେ ବି ହେଳା କରୁନୁ, କୌଣସି ପରିସ୍ଥିତିରେ ହେଳା କରୁନୁ। ଆଉ କୌଣସି ଜିନିଷ ବି ଆମେ ଏଗୁଡ଼ା କରୁଛୁ ବୋଲି କାହାକୁ ବାହାଦୁରୀ ପଣିଆ ଦେଖେଇନୁ କି କୌଣସି କର୍ମଚାରୀଙ୍କୁ, କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଆମେ କୌଣସି ଦିନ କୌଣସି ଅଭିଯୋଗ ବି କରିନୁ। ଆମ ଉପରେ ପ୍ରେସର ପଡ଼ୁଛି, ଆମେ ରୋଗୀମାନଙ୍କର କାମ କରୁଛୁ, ରୋଗୀମାନଙ୍କର ମଳମୂତ୍ରଠୁ ଆରମ୍ଭ କରି ପୂଜ ରକ୍ତ ପର୍ଯ୍ୟନ୍ତ ଆମେ ସଫା କରୁଛୁ। କିନ୍ତୁ କୌଣସି ଦିନ ଆମେ କେବେ ଅଫିସରଙ୍କୁ କହିନୁ ଏହା ଆମର କର୍ତ୍ତବ୍ୟ, ଏହା ଆମର ମାନେ କାର୍ଯ୍ୟକ୍ରମ, ଏହା ଆମର ଚାକିରିର ମାନେ ଯାହା ଆମକୁ ଭଗବାନ ଦେଇଛନ୍ତି, ଯେଉଁ ଚାକିରି ଦେଇଛନ୍ତି, ତାର ଆମେ ସେବାର ମନ ଉତରେଇକି କାର୍ଯ୍ୟକ୍ରମ କରୁଛୁ। କିନ୍ତୁ କେଉଁଠି ନା କେଉଁଠି ବି ଆମେ ଭାବୁଛୁ ଯେ ଆମକୁ ଯଦି ସରକାରୀ ସ୍ତରରେ କିଛି କିଛି କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇପାରନ୍ତା, କିଛି କିଛି କର୍ମଚାରୀମାନଙ୍କୁ ସହଯୋଗରେ ହାତ ବଢ଼ାଇ ଦେଇପାରନ୍ତେ ସରକାର, କେଉଁଠି ଯଦି ସରକାର ତାଙ୍କୁ ସୁଯୋଗ ଦେଇପାରନ୍ତି ନେଇକି କରନ୍ତେ, ତାହେଲେ ବହୁତ ଗୁଡ଼ିଏ ଚତୁର୍ଥ ଶ୍ରେଣୀ କର୍ମୀ ଆହୁରି ଖୁସିର ସହିତ କାମ କରନ୍ତେ, ଯେ ସେମାନେ ଭାବନ୍ତେ ତାଙ୍କ ପଛ ପଟରେ ସରକାର ଛିଡ଼ା ହେଇଛନ୍ତି, ସରକାର ତାଙ୍କୁ ଏସବୁ ଜିନିଷ କରୁଛନ୍ତି। ସରକାର ଆଜି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କି ଜିଲ୍ଲା ମେଡ଼ିକାଲ ଯେଉଁ ଭଳିଆ ଭାବରେ ଯେଉଁ କାୟାକଳ୍ପ ମାନେ ପୁରସ୍କୃତ ହେଉ, ସ୍ୱଚ୍ଛ ପୁରସ୍କୃତ ହେଉଛନ୍ତି, କାହା ପାଇଁ ହେଉଛନ୍ତି? ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ହେଉଛନ୍ତି, ଏଇ ଆଉଟସୋର୍ସିଂରେ କାର୍ଯ୍ୟକ୍ରମ କରୁଥିବା କର୍ମଚାରୀମାନଙ୍କ ପାଇଁ ହେଉଛନ୍ତି। ସେମାନେ ଆଜି ପୁରସ୍କୃତ ହେଉଛନ୍ତି, କିନ୍ତୁ କର୍ମ ଆମେ କରୁଛୁ। କିନ୍ତୁ ଆମେ କର୍ମ କରିବାରେ କେବେ ଅବହେଳା କରିବୁନୁ। କର୍ମ ଆମର ପ୍ରଥମ ଜିନିଷ, କର୍ମ ହିଁ ଆମର ସେବା, ରୋଗୀ ସେବା ହିଁ ମାନବ ସେବା ହିଁ ମାଧବ ସେବା, ଯାହା ମହାତ୍ମା ଗାନ୍ଧୀ କହିଥିଲେ, ଆମେ ତାଙ୍କୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। ତା ଆଗକୁ ଜାରି ରହିବ କର୍ମଚାରୀଙ୍କର ସେବା।
କହିଲେ ଗୋଟେ ଡାକ୍ତର ହଉ ଆଉ ଇଏ ହଉ, ତାଙ୍କର ଅବସର ନାହିଁ। ଜଣେ କହିଲେ କ୍ୟାନ୍ସର ଜଣେ ଡାଇରେକ୍ଟର, ତାଙ୍କର ଅବସର ନାହିଁ, ତାଙ୍କର ବଢ଼ି ବଢ଼ି ଯାଉଛି। କିନ୍ତୁ ଆମ ଗ୍ରୁପ୍ ଡି କର୍ମଚାରୀମାନଙ୍କର ଅବସର ଅଛି। କିନ୍ତୁ ଅବସରଟା କେତେ ଦୁଃଖଦାୟକ ଆମେ ଜାଣିଛୁ। ଜଣେ ଗ୍ରୁପ୍ ଡି କର୍ମଚାରୀ ନିଜ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ ଲୋନ୍ଟିଏ କରିଥିବ, ଘରଟିଏ ବି ଲୋନ୍ଟିଏ କରିଥିବ, କିନ୍ତୁ କେହି ବୁଝନ୍ତିନି ଯେ ମେଡ଼ିକାଲ କର୍ମଚାରୀ, ଗ୍ରୁପ୍ ଡି କର୍ମଚାରୀ ମାନେ ହିଁ ଅବସର ଅଛି। ଗୋଟେ ଡେଥ୍ କେସ୍ ସରକାରଙ୍କର, ଆମେ ଧର ଆମ କର୍ମଚାରୀମାନେ କିଏ ଡେଥ୍ ହେଇଗଲେ, ତାଙ୍କର ପିଲା କିଏ ପୁଅ କିଏ ଝିଅ କିଏ ସ୍ତ୍ରୀ ପାଉଥିଲେ, ତାକୁ ବି ଲୋପ କରିଦେଲେ। କେବେ ବି ଭାବୁନାହାନ୍ତି ଯେ ଗ୍ରୁପ୍ ଡି କର୍ମଚାରୀ ଜଣେ ଅଛନ୍ତି ବୋଲିକି। ସରକାରଙ୍କ ପାଖରେ ଆମେ ଏକ ନିମ୍ନ ସ୍ତରରେ ଅଛୁ। ତ ସରକାର ଭାବୁନାହାନ୍ତି ଯେ ଗ୍ରୁପ୍ ଡି କର୍ମଚାରୀ ଗୋଟେ କ'ଣ, କିନ୍ତୁ ଗ୍ରୁପ୍ ଡି କର୍ମଚାରୀର କ'ଣ ରୋଲ୍ ସମସ୍ତେ ଜାଣିଛନ୍ତି। ଗୋଟେ ମିଟିଂରେ ମୁଁ
ଜୀବନ ସାରା ସେ ତାଙ୍କର ଅଳ୍ପ ସ୍ୱଳ୍ପ ବେତନରେ ସଂସାରଟି ଚଳାଇଥାନ୍ତି। ଗଲାବେଳକୁ କିଛି ନଥାଏ, ପତ୍ର ଥାଏ। କିନ୍ତୁ ଆମର ସଂଘ କେବଳ ସେଇ ପତ୍ର ଖଣ୍ଡେ ଦିଅନ୍ତି। କିନ୍ତୁ କର୍ମଚାରୀ ଅଭାବ ଯେଉଁ ଅଛି, ତାଙ୍କର ଯେଉଁ ଅସୁବିଧା ସୁବିଧା ନେଇକି ଆମେ ଗତି କରୁଛୁ, ଅଫିସରମାନେ ବୁଝିପାରନ୍ତିନି ଯେ ଇଏ ଜଣେ ଗ୍ରୁପ୍ ଡି କର୍ମଚାରୀ କିମ୍ବା ଚତୁର୍ଥ ଶ୍ରେଣୀ କର୍ମଚାରୀ, ଏମାନେ କ'ଣ ନେଇ ଗତି କରୁଛନ୍ତି। ଖାଲି ସେମାନଙ୍କର ଆଦେଶ ପାଳନ କର। ଆଦେଶ ଯଦି ପାଳନ ନ କରିବେ, ଆପଣ ଟ୍ରାନ୍ସଫର୍ ହେବେ। ଯଦି ଆପଣ ତାଙ୍କ କଥାରେ ନ ଚାଲିବେ, ଟ୍ରାନ୍ସଫର୍ ହେବେ। କହିବେ ଏ ଲୋକଙ୍କ କତିକି ଯାଅନା, ନାଇଁ ତୁମେ ଯିବନି, ଯଦି ଚାଲିଯିବ ନହେଲେ ଟ୍ରାନ୍ସଫର୍ ହେବେ। ଧମକ ପ୍ରବଳ। ସେଥିପାଇଁ ଯେ ଆଜି ଯଦି ଆମର ସିଟି ହସ୍ପିଟାଲ, ଆମ ସିଟି ହସ୍ପିଟାଲ ଯଦି ଏକ ନମ୍ବର ହେଇଥାନ୍ତି, କେବଳ ଗ୍ରୁପ୍ ଡି କର୍ମଚାରୀ ପାଇଁ, ନିର୍ମଳ ପିଲା ପାଇଁ ଏବଂ ସ୍ୱାସ୍ଥ୍ୟ ମିତ୍ର ପାଇଁ ଏବଂ ଆମର ଯେଉଁ ଅଛନ୍ତି ଡାଟା ଅପରେଟର, ଏମାନଙ୍କ ପାଇଁ ଯଦି ଆମର ଅଫିସର ବାହା ବାହା ନେଇଥାନ୍ତି କି ଏକ ନମ୍ବର।
କ'ଣ କହିବ, ସରକାରଙ୍କୁ ତ କହୁଛୁ, ଜଣାଉଛୁ, ଦୁଃଖ ଜଣାଉଛୁ। ଯେଉଁ ଭାଇଟି ଆମର ରିଟାୟାର୍ଡ଼ କରୁଛି, ବହୁତ ମନ ଦୁଃଖରେ ସିଏ ଯାଉଛି। ଆମ ପାଖରେ କିଛି ନଥିବ, ଆମେ ଖାଲି ଗୋଟେ ମାନପତ୍ର ତାକୁ ଦେଉଛୁ। ଆଉ ଏଠି ଭାଇମାନେ ସବୁ ଦେଖୁଛନ୍ତି, ସବୁ ଆସିଥିଲେ ସାମ୍ବାଦିକମାନେ, ସିଏ ଦେଖୁଛନ୍ତି ଯେ ସିଏ ବି ସେମିତି କରୁଛନ୍ତି। କିନ୍ତୁ ଆମେ ସରକାରଙ୍କୁ ଏତିକି ଗୁହାରି ଜଣାଉଛୁ ଯେ କିଛି କରନ୍ତୁ, କ୍ଲାସ୍ 4 ପାଇଁ କିଛି କରନ୍ତୁ। ସିଏ ସବୁଥିରେ କର୍ମକ୍ଷେତ୍ରରେ ସେମାନେ ଆଗ। ମୋର ଭାଇ ବର୍ତ୍ତମାନ ପୂର୍ଣ୍ଣ ଭାଇ କହିଲେ ସେରକମ ଆମେ ଖଟୁଛୁ, କୋଭିଡ଼ ବେଳେ ବି କାମ କରିଛୁ, ସବୁ ଯେକୌଣସି କାମରେ ଅର୍ଜେଣ୍ଟ ଦରକାର ଅଛି ଆମେ ଆଗ ବାହାରୁଛୁ। ଗ୍ରୁପ୍ ଡି ସବୁଥିରେ ଆଗ, ଆଉ ସବୁ କାମ ଆଗ। ସିଏ କୌଣସି ଅସୁବିଧା କି ଅସନା ନ ବାରିକି ସେବା କାମ କରେ। ଏତିକି ମୁଁ କହୁଛି, ସରକାର ଥ୍ରୁରେ କିଛି ଯଦି ଆଶ୍ୱାସନା ମିଳନ୍ତା ଆଉ ଟିକେ ଭଲ ହୁଅନ୍ତା।
ଏହି କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଉଦ୍ଘାଟିତ କରିଥିଲେ।